Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ବିଏସ୍ଏଫ୍ ତରଫରୁ ଏଏସ୍ଆଇ ଷ୍ଟେନୋ ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଭେକେନ୍ସିର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆପଣମାନଙ୍କ ପାଇଁ ଜାରି ହୋଇଯାଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏଥିରେ କେଉଁମାନେ ଆପ୍ଲାଏ କରିବେ, ତାହାକୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ଡିଟେଲ୍ସ ନୋଟିଫିକେସନ୍ ଯେଉଁଟା ବିଏସ୍ଏଫ୍ ତରଫରୁ ଏଏସ୍ଆଇ ଷ୍ଟେନୋ ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଜାରି ହେଇଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏଇଠି ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଏହାର ସର୍ଟ ନୋଟିଫିକେସନ୍ ଆସିଛି ଆଉ ଡିଟେଲ୍ସ ନୋଟିଫିକେସନ୍ 9/6/2024 ତାରିଖରେ ଏଇ ନୋଟିଫିକେସନ୍ ଆସିବ ଆପଣମାନଙ୍କୁ ବିଏସ୍ଏଫ୍ କହିଥିଲା ଏବଂ 9 ତାରିଖରେ ଏହି ନୋଟିଫିକେସନ୍କୁ ବିଏସ୍ଏଫ୍ ତରଫରୁ ବିଏସ୍ଏଫ୍ ଜାରି କରିଦେଇଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ କ'ଣ କ'ଣ ବିଏସ୍ଏଫ୍ ଜାରି କରିଛି ଏଏସ୍ଆଇ ଷ୍ଟେନୋ ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଆଉ କ'ଣ କ'ଣ ଅପଡ଼େଟ୍ ହେଇଛି, ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଆପଣମାନଙ୍କୁ ଏଠି ଦେଖାଉଥିବ, Government of India, Director General Border Security Force ତରଫରୁ ଏହି ଭେକେନ୍ସି ଜାରି ହେଇଛି। ପର୍ସନାଲ ଡାଇରେକ୍ଟର ରିକ୍ରୁଟମେଣ୍ଟ ସେକ୍ସନ୍ ଆପଣମାନଙ୍କର ରହିଛି। ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କୁ ଏଇଠି ଦେଖାଉଥିବ। ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଠି ଲେଖା ହେଇଛି http://recruitmentbsf.gov.in। ଏଇ ପୋର୍ଟାଲରେ ଆପଣମାନେ ଯାଇକି ଫର୍ମ ପକାଇ ପାରିବେ ଆଉ ଏଇ ନୋଟିଫିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ଆସନ୍ତୁ ତାପରେ ନେକ୍ସଟରେ ଦେଖିବା ଆପଣମାନଙ୍କର ପୋଷ୍ଟ କ'ଣ ରହିଛି। Detail advertisement for direct recruitment of assistant sub inspector stenographer, combatant stenographer, head constable ministerial in Central Armed Police Force and warrant officer personal assistant, havildar clerk in Assam Rifle examination 2024 ପାଇଁ ଆପଣମାନଙ୍କର ଏଇ ନୋଟିସଟି ଜାରି କରାଯାଇଛି। ଦେନ୍ କେବେ ଜାରି କରାଯାଇଛି ଦେଖନ୍ତୁ। ଏଇ ଯେଉଁ ଆପଣମାନଙ୍କର ଡେଟ୍ ରହିଛି, 9/6/2024ରେ ଏହାକୁ ଜାରି କରାଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିବ 8/7/2024 ପର୍ଯ୍ୟନ୍ତ। ଦେନ୍ ତାପରେ ନେକ୍ସଟ ଦେଖନ୍ତୁ କ'ଣ କହିଛି ଏଇ ନୋଟିଫିକେସନ୍ରେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିବ। ପୋଷ୍ଟ ଏଇଠି ଲେଖା ହେଇଛି ଦେଖନ୍ତୁ, ପୋଷ୍ଟ ରହିବ ଆଉ ପେ ଲେବୁଲ୍ କ'ଣ ମିଳିବ ଆପଣମାନଙ୍କୁ ଆଉ ପେ ମ୍ୟାଟ୍ରିକ୍ସ କ'ଣ ମିଳିବ। ପୋଷ୍ଟ ଆପଣମାନଙ୍କର ପ୍ରଥମ ପୋଷ୍ଟ ରହିବ Assistant Sub Inspector Stenographer, Combatant Stenographer and Warrant Officer Personal Assistant। ଏହି ଯେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ପେ ଲେବୁଲ୍ ରହିବ 5 ଆଉ ପେ ଲେବୁଲ୍ 5 ଅନୁସାରେ ଏହାର ପେମେଣ୍ଟ ଆପଣମାନଙ୍କୁ ମିଳିବ। ଦେନ୍ ତାପରେ ନେକ୍ସଟ ଭେକେନ୍ସି ଅଛି ତଳେ Head Constable Ministerial and Combatant Ministerial and Havildar Clerk ପାଇଁ। ଆର ପେ ଲେବୁଲ୍ ରହିବ 4 ଆଉ ପେ ଲେବୁଲ୍ 4 ଆପଣମାନଙ୍କୁ ଏଇଠି ଦେଖାଉଥିବ। ଦେନ୍ ତାପରେ ଆସନ୍ତୁ ନେକ୍ସଟ ଡିସ୍କସନ୍ କରିବା। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର ରହିଛି କ'ଣ ପୋଷ୍ଟ। ଆପଣମାନଙ୍କୁ ମୁଁ କହିଥିଲି, ଏହି ବିଏସ୍ଏଫ୍ ତରଫରୁ ଏହାର ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜାରି କରାଯାଇଥିଲା ଆଉ ସେହି ସର୍ଟ ନୋଟିଫିକେସନ୍ରେ ଏହାର ପୋଷ୍ଟ ମଧ୍ୟ ଥିଲା। ମୁଁ ସେଥିରେ ମଧ୍ୟ କହିଥିଲି, ଗୋଟେ ଭିଡ଼ିଓ ବି ଏହାର ବନେଇ ଦେଇଛି। ଆପଣମାନେ ଯାଇକି ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ ଆଉଟ୍ କରିପାରନ୍ତି। ଦେନ୍ ତାପରେ ଦେଖନ୍ତୁ ପୋଷ୍ଟ କ'ଣ ରହିଛି। ଆପଣମାନଙ୍କୁ ମୁଁ କହିଥିଲି, ଦେନ୍ ଆଉଥରେ କହିଦେଉଛି, ବିଏସ୍ଏଫ୍ରେ ଟୋଟାଲ୍ 17ଟା ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ମୁଁ କହିଦେଉଛି, ଏଏସ୍ଆଇ ଷ୍ଟେନୋ। ଏଏସ୍ଆଇ ଷ୍ଟେନୋରେ ଆପଣମାନଙ୍କର ବିଏସ୍ଏଫ୍ ତରଫରୁ 17ଟା ପୋଷ୍ଟ ଆସିଛି। ଦେନ୍ ସିଆର୍ପିଏଫ୍ରେ 21ଟି ପୋଷ୍ଟ ଆସିଛି। ଆଇଟିବିପିରେ 56ଟି ପୋଷ୍ଟ ଆସିଛି ଆଉ ସିଆଇଏସ୍ଏଫ୍ରେ 146ଟି ପୋଷ୍ଟ ଆସିଛି ଆଉ ଏସ୍ଏସ୍ବିରେ ତିନୋଟି ପୋଷ୍ଟ ଆସିଛି। ଆଉ ଏ ଯେଉଁ ଡିଟେଲ୍ସ ନୋଟିଫିକେସନ୍ରେ କୌଣସି ବଦଲାବ ହେଇନି ପୋଷ୍ଟରେ। ଯେମିତି ଆସିଥିଲା ସର୍ଟ ନୋଟିଫିକେସନ୍ରେ ପୋଷ୍ଟ, ସେମିତି ହିଁ ପୋଷ୍ଟ ସବୁ ରହିଛି, ସେମ୍ ପୁରା ପୋଷ୍ଟ ରହିଛି। ଦେନ୍ ତାପରେ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲରେ କ'ଣ ହେଇଛି ଆପଣମାନଙ୍କର। ବିଏସ୍ଏଫ୍ ତରଫରୁ 302 ଭେକେନ୍ସି, ସିଆର୍ପିଏଫ୍ ତରଫରୁ 282 ଭେକେନ୍ସି, ଆଇଟିବିପି ତରଫରୁ 163 ଭେକେନ୍ସି ଆଉ ସିଆଇଏସ୍ଏଫ୍ ତରଫରୁ ଆପଣମାନଙ୍କର ରହିଛି 496 ଭେକେନ୍ସି। ଦେନ୍ ତାପରେ ନେକ୍ସଟ ରହିଛି ଏସ୍ଏସ୍ବି ତରଫରୁ ପାଞ୍ଚଟି ଭେକେନ୍ସି, ଆସାମ ରାଇଫଲ ତରଫରୁ 35ଟି ଭେକେନ୍ସି ଆପଣମାନଙ୍କର ରହିଛି। Vacancy are tentative. Any change in number vacancy will be intimated through BSF website. ଆପଣମାନଙ୍କର ଏଇ ଭେକେନ୍ସି ମଧ୍ୟ ଟେଣ୍ଟେଟିଭ୍ ରହିଛି। ବିଏସ୍ଏଫ୍ ଚାହିଁଲେ ଏହାକୁ ଘଟେଇ ପାରିବ ଆଉ ବଢ଼େଇ ବି ପାରିବ। ଦେନ୍ ଆପଣମାନଙ୍କର ରହିଛି କାଟାଗୋରୀ। କାଟାଗୋରୀ ଅନୁସାରେ ଜେନେରାଲକୁ ଏଥିରେ ମୁଁ କହିଦେଉଛି, ଆପଣମାନଙ୍କର ଏଜ୍ ରହୁଛି 18ରୁ 25 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ପକାଇ ପାରିବେ, କାହିଁକିନା ଇଏ ହେଉଛି ମିନିଷ୍ଟ୍ରିଆଲ ପୋଷ୍ଟ, ସେଥିପାଇଁ ଆପଣଙ୍କୁ ଏଥିରେ ଛୁଟ ମିଳିଯାଉଛି ଏଜ୍ରେ। ଆଉ ଏସ୍ଏସ୍ସି ଜିଡ଼ିରେ ଦେଖିଥିବେ, ଆପଣମାନଙ୍କୁ 18ରୁ 23 ବର୍ଷ ଯାଏଁ ପକାଇ ପାରିବେ। ଏଥିରେ 2 ବର୍ଷ ଏକ୍ସଟ୍ରା ଆପଣମାନଙ୍କୁ ମିଳୁଛି। ପୁଣି 2 ବର୍ଷ ଏକ୍ସଟ୍ରାରେ ଯଦି ଆପଣମାନେ ଏସ୍ସି ଏସ୍ଟି ହୋଇଥାନ୍ତି, ତାହେଲେ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ଓବିସି ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏକ୍ସ ସର୍ଭିସ୍ ହେଇଥିଲେ 3 ବର୍ଷ ଆଫ୍ଟର ଡିଡକ୍ସନ୍ ଅଫ୍ ମିଲିଟାରୀ ସର୍ଭିସରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ନେକ୍ସଟରେ ଆପଣମାନଙ୍କ ପାଇଁ ଏଇ ଯେଉଁ ଏଜ୍ ରିଲାକ୍ସେସନ୍ର କ୍ରାଇଟେରିଆ ରହିଛି, ଆପଣମାନଙ୍କର ଏରା କିଛି ବି ଦରକାର ନାହିଁ, ମୁଁ ଏହାକୁ ସ୍କିପ୍ କରିଦେଉଛି। ଦେନ୍ ନେକ୍ସଟରେ ଆସନ୍ତୁ ଦେଖିବା କ'ଣ ରହିଛି।
ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କର ଏ ପୋଷ୍ଟ ପାଇଁ ଦେଖନ୍ତୁ। 1/8/2024 ଯେଉଁଠି ଲେଖା ହେଇଛି, ଏ ଯେଉଁ BSF 1/8/2024 କି ଆପଣମାନଙ୍କୁ 18ରୁ 25 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ। 1/8/2024 କି ଏମାନେ ଏଜ୍ କାଉଣ୍ଟ କରିଛନ୍ତି। ଦେନ୍ ତାପରେ ନେକ୍ସଟ ରହିଛି ଦେଖନ୍ତୁ, candidate must have passed intermediate or senior secondary school certificate 10+2 examination from a board of university equivalent. ଆପଣମାନେ 10th ଆଉ +2 ଯଦି ସିମ୍ପଲ୍ ଆପଣମାନେ ପାସ୍ କରିଛନ୍ତି ଆପଣମାନଙ୍କ ଷ୍ଟେଟ୍ ବୋର୍ଡ଼ରେ, CBSE ବୋର୍ଡ଼ରେ, CHSE ବୋର୍ଡ଼ରେ, ତାହେଲେ ଆପଣମାନେ ଏ ଫର୍ମକୁ ପକାଇ ପାରିବେ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର how to apply. ଆପଣମାନେ କିପରି ଆପ୍ଲାଏ କରିପାରିବେ? ଆପଣମାନେ ସିମ୍ପଲି recruitmentbsf.gov.in official ପୋର୍ଟାଲକୁ ଯାଇକି ଏ ଫର୍ମକୁ ଆପ୍ଲାଏ କରିପାରିବେ ଆଉ ଏ ନୋଟିସ୍କି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ନେକ୍ସଟ ଆସନ୍ତୁ, ରହିଛି କ'ଣ ଦେଖିବା। ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିବ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ରହିବ 100 ଟଙ୍କା। ଆଉ SC, ST, ex service man ପାଇଁ କୌଣସି ଚାର୍ଜ ରହିବନି, ଜିରୋ ଫି ଆପଣମାନଙ୍କ ପାଇଁ ଲାଗିବ। ଆଉ ଏଇ ଯେଉଁ 100 ଟଙ୍କାରେ ଆପଣମାନେ ଯଦି ଜେନେରାଲ OBC ପାଇଁ ଫର୍ମ ପକାଉଛନ୍ତି, ତାହେଲେ 47 ଟଙ୍କା ଏକ୍ସଟ୍ରା ଆପଣମାନଙ୍କୁ ଲାଗିବ। 147, 147 ଟଙ୍କା ଆପଣମାନଙ୍କୁ ଫର୍ମ ଫିସ୍ ଲାଗିବ। ଦେନ୍ ଏଠି ସବୁ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିଛି। ଆପଣମାନଙ୍କର ନିଜ ଷ୍ଟେଟ୍ରେ ହିଁ ଏହାର ସେଣ୍ଟର ସବୁ ବନିବ। ଏଇଠି ଦେଖନ୍ତୁ କ'ଣ କ'ଣ ରହିଛି। କାଶ୍ମୀର ରହିଛି, ଜାମ୍ମୁ ରହିଛି, ପଞ୍ଜାବ ରହିଛି, ଉତ୍ତରାଖଣ୍ଡ ରହିଛି। ଆପଣମାନେ ଯେଉଁ ସେଣ୍ଟରକୁ ଚୁଜ୍ କରିବେ, ସେଇଠି ଆପଣମାନେ ଏକ୍ଜାମ୍ ଦେବେ। ଆପଣମାନଙ୍କ ଷ୍ଟେଟ୍ରେ ହିଁ ଏକ୍ଜାମ୍ କରାଯିବ ଆଉ ସେଣ୍ଟରରେ ହିଁ ଷ୍ଟେଜ୍ରେ ଫିଜିକାଲ୍ ସବୁ କମ୍ପ୍ଲିଟ୍ ହେବ। ମୁଁ କହିଦେଉଛି, ଯଦି ଆପଣମାନେ ଓଡ଼ିଶାରୁ ଫର୍ମ ଫିଲ୍ କରନ୍ତି, ତାହେଲେ ଆପଣମାନେ ସେଣ୍ଟର ଭୁବନେଶ୍ୱର ଦେବେ। ଭୁବନେଶ୍ୱରରେ ଏଇ ଜାଗାରେ ଆପଣମାନଙ୍କର ଯେଉଁ ରହିଛି ସେଣ୍ଟର, CRPF Bhubaneswar centre ରହିଛି, ସେଇ ଜାଗାରେ ଆପଣମାନଙ୍କର ଏକ୍ଜାମିନେସନ୍ ଏହାର କଣ୍ଡକ୍ଟ କରାଯିବ, ଫିଜିକାଲ୍ କଣ୍ଡକ୍ଟ କରାଯିବ। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି allotment of roll number eligible candidate ମାନଙ୍କ ପାଇଁ। ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ଏହି ଟାଇପ୍ର ରୋଲ୍ ନମ୍ବର ରହିବ ASI steno ପାଇଁ ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଏହି ଟାଇପ୍ର ରୋଲ୍ ନମ୍ବର ରହିବ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏହି ଟାଇପ୍ର ଷ୍ଟେଟ୍ ୱାଇଜ୍ ରୋଲ୍ ନମ୍ବର ଆପଣମାନଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଦେଖିବାକୁ ମିଳିଯିବ। ଦେନ୍ ତାପରେ most important scheme of examination ଆପଣମାନଙ୍କୁ ଦେଖାଉଥିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣମାନଙ୍କୁ ତିନୋଟି ଫେଜ୍ରେ ଏହାକୁ କମ୍ପ୍ଲିଟ୍ କରାଯିବ। ପ୍ରଥମ ଫେଜ୍ ଆପଣମାନଙ୍କର କ'ଣ ରହିଛି? Physical standard test, physical efficiency test, physical measurement test. Then ତାପରେ ରହିଛି ସେକେଣ୍ଡ ରହିଛି CBT, computer based test. ତାପରେ ରହିଛି ଆପଣମାନଙ୍କର phase third, skill test, document verification and medical examination ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଦେନ୍ ଇଏ ରହୁଛି ଟୋଟାଲ୍ ଆପଣମାନଙ୍କର ପ୍ରୋସେସ୍। ପ୍ରଥମେ ଆପଣମାନଙ୍କର ରନିଂ କରାଯିବ। ରନିଂ ଆପଣମାନଙ୍କର କ'ଣ କ'ଣ ରନିଂର କ୍ରାଇଟେରିଆ ରହିଛି, ଆସନ୍ତୁ ଦେଖିବା। ଦେନ୍ ଆପଣମାନେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣମାନେ OBC ଆଉ ଅନରିଜର୍ଭ କ୍ୟାଟାଗୋରୀରେ ତାହେଲେ 165 ସେଣ୍ଟିମିଟର ଆପଣମାନଙ୍କୁ ହାଇଟ୍ ଲାଗିବ। ଆଉ 77 ସେଣ୍ଟିମିଟର ଆପଣମାନଙ୍କର ଅନଏକ୍ସପେକ୍ଟେଡ଼, ଆଉ ଏକ୍ସପେକ୍ଟେଡ଼ ଆପଣମାନେ କଲେ 82 ସେଣ୍ଟିମିଟର ଆପଣମାନଙ୍କର ହେବା ଦରକାର। ଦେନ୍ ଆପଣମାନେ ଯଦି ଗୋର୍ଖା, କୁମାୟୁ, ମରାଠା ଏଇସବୁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 162.5 centimeter height, 77ରୁ 82। ଚେଷ୍ଟରେ ଆପଣମାନଙ୍କୁ କୌଣସି ଛୁଟ ମିଳିବନି, କେବଳ ହାଇଟ୍ରେ ହିଁ ଛୁଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇସବୁ କ୍ରାଇଟେରିଆ ଆପଣମାନଙ୍କର କିଛି ବି ଦରକାର ନାହିଁ, ମୁଁ ଆକୁ ସ୍କିପ୍ କରିଦେଉଛି। ଦେନ୍ ୱେଟ୍ ଆପଣମାନଙ୍କର ହାଇଟ୍ ଅନୁସାରେ ରହିବ, ଏଇଠି ଲେଖା ହେଇଛି। ଦେନ୍ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ 1600 କିଲୋମିଟର ରନିଂ ଆପଣମାନଙ୍କୁ 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 800 ମିଟର ରନିଂ 4 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ 6 ମିନିଟ୍ 30 ସେକେଣ୍ଡରେ 1.6 kilometer running complete କରିବାକୁ ପଡ଼ିବ। ଇଏ ଫାଷ୍ଟ କ୍ରାଇଟେରିଆ ଆପଣମାନଙ୍କର। ପ୍ରଥମେ ଯେତେବେଳେ ଫର୍ମ ପକାଇବେ, ଆପଣମାନଙ୍କୁ physical fitness test, physical measurement test ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ପୋଷ୍ଟରେ। Computer based test CBT second ଫେଜ୍ରେ ଆପଣମାନଙ୍କୁ ଏଇଟା ଦେଖିବାକୁ ମିଳିବ। ଆଉ ଏଥିରେ କ'ଣ କ'ଣ ରହିଛି, ଆର ଏକ୍ଜାମ୍ ପାଟର୍ନ କ'ଣ ଦେଖନ୍ତୁ। ଏଠି ରହିଛି ଆପଣମାନଙ୍କର ପାର୍ଟ, ଏଠି ରହିଛି ସବଜେକ୍ଟ, ଏଠି ରହିଛି number of maximum mark, time, duration and mark. ପ୍ରଥମେ ଆପଣମାନଙ୍କୁ ଇଂଲିଶ, ହିନ୍ଦୀ ଅପସନାଲ୍ ଲାଙ୍ଗୁଏଜ୍ ମିଳିଯିବ। 20 ମାର୍କର କୋଶ୍ଚିନ୍, 20ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଜେନେରାଲ ଇଣ୍ଟେଲିଜେନ୍ସ 20ଟା କୋଶ୍ଚିନ୍, 20ଟା ମାର୍କର ଦେଖିବାକୁ ମିଳିବ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ 20ଟା ମାର୍କ, 20ଟା ମାର୍କର ଦେଖିବାକୁ ମିଳିବ। କ୍ଲରିକାଲ ଆପ୍ଟିଟ୍ୟୁଡ଼ 20 କୋଶ୍ଚିନ୍, 20ଟି ମାର୍କର ଆପଣମାନଙ୍କୁ ଦେଖିବାକୁ ମିଳିବ। କମ୍ପ୍ୟୁଟର ନଲେଜ 20 ମାର୍କର 20ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ କେତେ ସମୟ ରହିଛି ଆପଣମାନଙ୍କ ପାଖରେ? ଘଣ୍ଟେ 40 ମିନିଟ୍ ସମୟ ରହିଛି। ଘଣ୍ଟେ 40 ମିନିଟ୍ ଆପଣମାନଙ୍କ ପାଖରେ 100 ମିନିଟ୍ର ସମୟ ରହିଛି। 100 ମିନିଟ୍ ଭିତରେ 100ଟି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ପ୍ରତି କୋଶ୍ଚିନ୍ 20 ମାର୍କର ଦେଖିବାକୁ ମିଳିବ। ପାଞ୍ଚଟି ସେକ୍ସନ୍ ଆପଣମାନଙ୍କର ରହିବ: math, English, general intelligence, reasoning, clerical aptitude, computer knowledge. ଆପଣମାନଙ୍କୁ ପାଞ୍ଚଟି ସେଟ୍ ଦେଖିବାକୁ ମିଳିବ।
ଦେନ୍ ଇଏ ରହୁଛି ପୁରା ଯେଉଁ ଏକ୍ଜାମ୍ ପାଟର୍ନର କେଉଁ କେଉଁ ସିଲାବସ୍ର କୋଶ୍ଚିନ୍ ଆସିବ। ମୁଁ ଏ ଭିଡ଼ିଓର ସିଲାବସ୍ କହୁନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଇଏ ରହୁଛି ଆପଣମାନଙ୍କର ସିଲାବସ୍। ଏଇ ସିଲାବସ୍ ଅନୁସାରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ମୁଁ ସିଲାବସ୍ ବିଷୟରେ କିଛି କହୁନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆକୁ ସ୍କିପ୍ କରୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ ସିଲାବସ୍ ରିଗାର୍ଡ଼ିଂ ଭିଡ଼ିଓଟା ଆଣିବି। ଦେନ୍ ତାପରେ ଆପଣମାନଙ୍କର ରହିଛି ଥାର୍ଡ଼ ଷ୍ଟେଜ୍। ଥାର୍ଡ଼ ଷ୍ଟେଜ୍ କ'ଣ ଆପଣମାନଙ୍କର ରହିଛି? Skill test, document verification and medical examination ପାଇଁ ଆପଣମାନଙ୍କର ଥାର୍ଡ଼ ଫେଜ୍ କଣ୍ଡକ୍ଟ କରାଯିବ। ଦେନ୍ ଥାର୍ଡ଼ ଫେଜ୍ରେ କ'ଣ ରହିଛି? ଆପଣମାନେ ଯଦି ASI steno ପାଇଁ ଫର୍ମ ପକାନ୍ତି, ତାହେଲେ ଆପଣମାନଙ୍କୁ 10 ମିନିଟ୍ ଭିତରେ 80 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଫର୍ମ ପକାନ୍ତି, ତାହେଲେ ଆପଣମାନଙ୍କୁ ଇଂଲିଶରେ ଆପଣମାନଙ୍କୁ 35ରେ ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ ଆଉ ହିନ୍ଦୀରେ ଆପଣମାନଙ୍କୁ 30 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଇଏ ରହୁଛି ଆପଣମାନଙ୍କ କ୍ରାଇଟେରିଆ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଆଉ ASI steno ପାଇଁ। ଦେନ୍ ତାପରେ ଯେତେବେଳେ ଆପଣମାନେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହେଇଯାନ୍ତି, ତାହେଲେ ଆପଣମାନଙ୍କର ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍, ତାପରେ ହେବ ମେଡ଼ିକାଲ ଏକ୍ଜାମିନେସନ୍। ଏଇ ଦୁଇଟି ପ୍ରୋସେସ୍ ଆପଣମାନଙ୍କର ରହିଛି, ଲାଷ୍ଟକୁ ଏଇଟା ରହିଛି। ଏ ଯେଉଁ BSF ତରଫରୁ ASI steno ଆଉ ହେଡ଼୍ କନେଷ୍ଟବଳ ଭେକେନ୍ସି ଆସିଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏହାର ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ ଆଉ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦିଆଯାଇଥିବା ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କହିଦେଉଛି ଆପଣମାନଙ୍କୁ, ପ୍ରତି ଷ୍ଟେଜ୍ରେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ସେ 10 ଗୁଣା ପିଲାଙ୍କୁ ଡକେଇବ ଆଉ ASI steno ପାଇଁ ସେ 30 ଗୁଣା ପିଲାଙ୍କୁ ଡକେଇବ। ଦେନ୍ ଇଏ ରହୁଛି ଆପଣମାନଙ୍କର ଟୋଟାଲ୍ କ୍ରାଇଟେରିଆ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଆପଣମାନଙ୍କର କ୍ଲିୟର କରିଛି, ଆପଣମାନଙ୍କର ଡାଉଟ୍ କ୍ଲିୟର କରିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହିଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କର ଡାଉଟ୍କୁ ନିହାତି ଦୂର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣମାନଙ୍କ ପାଇଁ ଆଉ କିଛି ଅପଡ଼େଟ୍ ନେଇ ଆସିବି ଆଉ କିଛି ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.